ସହର ମଧ୍ୟରେ ସକ୍ରିୟ ଚନ୍ଦନ ମାଫିଆ। କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟରେ ଚନ୍ଦନ ମାଫିଆଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ, ଗତ 2 ଦିନ ମଧ୍ୟରେ ଚୋରମାନେ ସହରର ତିନୋଟି ସ୍ଥାନରୁ ରାତି ଅଧିଆ ପାଞ୍ଚଟି ଗଛ ଚୋରି କରି ନେଇଯାଇଥିବା ବେଳେ ପୋଲିସ ସେମାନଙ୍କ ସୁରାକ ପାଇପାରିନାହିଁ। ରବିବାର ମଧ୍ୟ ରାତ୍ରିରେ କେନ୍ଦୁଝର ପୁରୁଣା ବଜାରରେ ଥିବା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପ୍ରାଙ୍ଗଣରୁ ବିରାଟ କାୟ ସୁରକ୍ଷା ପାଚେରୀ ଡେଇଁ ଚୋରମାନେ ଦୁଇଟି ଚନ୍ଦନ ଗଛ କାଟି ନେଇଥିବା ବେଳେ ଗୋଟିଏ ଗଛ ଛାଡ଼ି ପଳାଇଥିଲେ। ଗତକାଲି ମଧ୍ୟରାତ୍ରରେ ପୁଣି ଚୋରମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର, ଜିଲ୍ଲା ଯୋଜନା ବୋର୍ଡ ଅଫିସ କ୍ୟାମ୍ପସ ଏବଂ ଏଡିଏମ୍ ରାଜସ୍ୱଙ୍କ ବାସଭବନ ପରିସରରୁ ଦୁଇଟି ଚନ୍ଦନ ଗଛ ଚୋରି କରି ନେଇଛନ୍ତି।
ନେଲେ କେତେବେଳେ କ'ଣ ନେଲେ?
ସେଇ 12ଟା, 1ଟା କି 2ଟା ଖଣ୍ଡେ ଯିବ।
ତାପରେ କ'ଣ କେମିତି କଲେ?
ତାପରେ ମୁଁ ଉପରକୁ ଉଠିନି, ଉପରେ ଥିଲି। 12 ଫୁଟ କଟ ଆସିଲା ବେଳେ 12 ଫୁଟ କଟ।
ଚନ୍ଦନ ମାଫିଆଙ୍କ ଏପରି କାର୍ଯ୍ୟକଳାପ ସହର ମଧ୍ୟରେ ଚିନ୍ତାର କାରଣ ହୋଇଥିବା ବେଳେ ପୋଲିସ ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ହୋଇଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।